କଥାରେ ଅଛି ଯେ ପ୍ରକୃତ ପ୍ରେମ ସୀମା କିମ୍ବା ସୀମା ଦ୍ୱାରା ଆବଦ୍ଧ ନୁହେଁ। ଯେତେବେଳେ ହୃଦୟରୁ ସମ୍ପର୍କ ଥାଏ, ଜଣେ ବ୍ୟକ୍ତି ନିଜ ସାଥୀଙ୍କ ପାଖକୁ ପହଞ୍ଚିବା ପାଇଁ ସମସ୍ତ ଅସୁବିଧାକୁ ଦୂର କରିଥାଏ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଏପରି ଏକ ସତ୍ୟ ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ସ୍ଲୋଭାକିଆନ ମହିଳା ତାଙ୍କ ଭାରତୀୟ ପ୍ରେମିକଙ୍କୁ ବିବାହ କରିବା ପାଇଁ ହଜାର ହଜାର କିଲୋମିଟର ଯାତ୍ରା କରି ଭାରତ ଆସିଥିଲେ। ସୂଚନା ଅନୁଯାୟୀ, ସ୍ଲୋଭାକିଆନ ମହିଳା ଆନ୍ନା ତାଙ୍କ ପ୍ରେମିକ ରାଜୀବ ମିସାଲଙ୍କୁ ଭେଟି ତାଙ୍କୁ ଜୀବନସାଥୀ ଭାବରେ ଗ୍ରହଣ କରିବାକୁ ପାରଳାଖେମୁଣ୍ଡି ଯାତ୍ରା କରିଥିଲେ। ଦୁଇ ଜଣ ସ୍ଥାନୀୟ ରାମଲିଙ୍ଗେଶ୍ୱର ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ସାତଟି ପ୍ରତିଜ୍ଞା ନେଇଥିଲେ। ରିପୋର୍ଟ ଅନୁଯାୟୀ, ରାଜୀବ ସିଙ୍ଗାପୁରରେ କାମ କରୁଥିବା ସମୟରେ ଏକ ହସ୍ପିଟାଲରେ ଆନ୍ନାଙ୍କ ସହିତ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ସେମାନଙ୍କର ବନ୍ଧୁତା ଏକ ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ବର୍ଷ ବର୍ଷ ଧରି ସମ୍ପର୍କ ପରେ ଆନ୍ନା ମଧ୍ୟ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଦ୍ୱାରା ପ୍ରଭାବିତ ହୋଇଥିଲେ। ସେମାନଙ୍କ ପରିବାର ସହିତ ଆଲୋଚନା କରିବା ପରେ ସେମାନେ ଭାରତରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ।
Okay, I understand.
What is your name and what is the reason behind you married to an Indian?
Indian, very, very nice. Very nice. Good.
How you connected to Rajiv?
Love you, Rajiv. I no understand Rajiv.
How you connected?
Slovak.
Slovak.
Yeah.
Okay. You love Indians or Indian culture?
Huh?
Indian culture.
Yes.
What is the main reason to married here Indian?
ସେଇଟା ୟୁରୋପିଆନ ଭାଷାରେ କହିଲେ ବୁଝିପାରିବେ, ସେ ଇଂଲିଶ ଏତେ ଫ୍ରିକ୍ୱେଣ୍ଟ।
କହିଦେ, କହିଦେ।
Yeah, this. Love story in Slovak.
Yeah, in Slovak.
Love story in Slovak.
Singapore 15 years back ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି, ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ, ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା, ଯେଉଁଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା।
ତ ସେ ବେସିକାଲି ଭାରତୀୟଙ୍କୁ ଭଲ ପାଇଲେ କହିପାରିବେ?
ଭାରତ ମୋ ଭାରତୀୟ କଲଚରକୁ ଭଲ ପାଇଲା, ତ ସେଇଥିପାଇଁ ବୋଧେ କୋଉଠି ନା କୋଉଠି ଆମର ଭାରତୀୟ କଲଚରକୁ ଭଲ ପାଇବା ଯୋଗୁଁ ମୋ ସହିତ ସେ କନେକ୍ଟ ହେଲା।
କଲଚର। କେତେ ଖୁସି ଲାଗୁଛି ଯେ ଲାଇଫରେ ଗୋଟେ ନୂଆ?
ଖୁସି ମାନେ ବହୁତ ଖୁସି ଲାଗୁଛି, ଆଉ ଖୁସିର କିଛି ଇଏ ତ ମପା ଯାଇପାରିବନି, ସେମିତି ଖୁସି ଲାଗୁଛି।
ସମାଜକୁ ବାର୍ତ୍ତା ଦେବେ କି ଗୋଟେ ନୂଆ ପରମ୍ପରା, ଗୋଟେ ଖୁସି, ମାନେ ଦେଶ ଭିତରେ ଗୋଟେ ଦୁଇ ଦେଶ ଭିତରେ ଗୋଟେ ବନ୍ଧୁତ୍ୱର ବାର୍ତ୍ତା ଗଲା।
ବନ୍ଧୁତ୍ୱ ମାନେ କଲଚରାଲ ଡିଫରେନ୍ସେସ୍ ଅଲଗା ଅଲଗା ଥିଲେ ମଧ୍ୟ, ଯୋଉ ଅଲଗା ସିଚୁଏସନ୍ ଛାଡ଼ି ଦେଇକି କଲଚରାଲ ଡିଫରେନ୍ସେସ୍ ସମସ୍ତେ ଯୋଡ଼ିକି ରହିଲେ ଅଟୋମେଟିକଲି ଲଭ୍ ହେଲା ଜିନିଷ।
ଆନ୍ନାଙ୍କ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ରାଜୀବଙ୍କ ପରିବାର ତାଙ୍କୁ ଉଷ୍ମ ସ୍ୱାଗତ କରିଥିଲେ ଏବଂ ଆଲିଙ୍ଗନ କରିଥିଲେ। ଏପରିକି ତାଙ୍କ ନାମ ଅନନ୍ୟା ରଖିଥିଲେ। ବିବାହ ଉତ୍ସବରେ ଉଭୟ ପରିବାର ସମ୍ପର୍କୀୟ ଏବଂ ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ଏହାକୁ ବହୁତ ଉତ୍ସାହର ସହିତ ପାଳନ କରାଯାଇଥିଲା। ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଭାରତୀୟ ସଂସ୍କୃତି ପ୍ରତି ବିଦେଶୀ ନାଗରିକଙ୍କ ବୃଦ୍ଧି ପାଉଥିବା ଆକର୍ଷଣ ଏକ ସକାରାତ୍ମକ ସଂକେତ। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ କରିବା ପାଇଁ ଆନ୍ନାଙ୍କ ସ୍ଲୋଭାକିଆରୁ ଦୂରବର୍ତ୍ତୀ ପାରଳାଖେମୁଣ୍ଡି ସହରକୁ ଯାତ୍ରା ତାଙ୍କ ପ୍ରେମ ଏବଂ ପ୍ରତିବଦ୍ଧତାର ପ୍ରମାଣ। ଏହି ଘଟଣା ଅଞ୍ଚଳରେ ଏକ ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।